କେନ୍ଦୁଝର ଜିଲ୍ଲାର କାନପୁର ନଦୀବନ୍ଧ କାମ ଶେଷ ହେଉନି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବିସ୍ଥାପିତ ଅଞ୍ଚଳ ଗସ୍ତ କରି ନଦୀବନ୍ଧ ପାଇଁ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ପାଇଁ ସରକାର ଆର୍ଆର୍ ପଲିସିରେ ସୁବିଧା ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ବୈତରଣୀ ନଦୀରେ ହେବାକୁ ଥିବା ନଦୀବନ୍ଧ 50 ବର୍ଷ ପୂରିଥିଲେ ବି ଶେଷ ହୋଇପାରୁନାହିଁ ବୋଲି ନିରଞ୍ଜନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ନଦୀବନ୍ଧ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ଅସୁବିଧା ପଚାରି ବୁଝିଥିଲେ। ଏହା ସହ ସମସ୍ୟା ନେଇ ଆସନ୍ତାକାଲି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। 16ଟି ଗାଁରୁ 12ଟି ବିସ୍ଥାପିତ ଗାଁ ଏବେ ବି ସବୁ କ୍ଷେତ୍ରରେ ଅବହେଳିତ ବୋଲି କହିଛନ୍ତି ପିସିସି ସଭାପତି।
କହିବା କଥା ହେଲା, 2006 ମସିହାର ଯେଉଁ ସରକାର ଯେଉଁ ଆର୍ଆର୍ ପଲିସି କରିଛନ୍ତି, ସେ ଆର୍ଆର୍ ପଲିସି ଅନୁସାରେ କାର୍ଯ୍ୟକ୍ରମ ହେଉନାହିଁ, ବିଳମ୍ବିତ ହେଉଛି, ଲୋକେ ନ୍ୟାୟ ପାଇନାହାନ୍ତି। ମୁଁ ଆସିଥିଲି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ, ଦେଖିବା ପାଇଁ ପ୍ରକୃତରେ କ'ଣ ଘଟଣା। ପ୍ରକୃତରେ ମୋର ହୃଦବୋଧ ହେଇଛି ଯେ ସରକାର ଆର୍ଆର୍ ପଲିସି ଅନୁସାରେ ଯେଉଁ କାର୍ଯ୍ୟ କରିବା କଥା ଏପର୍ଯ୍ୟନ୍ତ କରିନାହାନ୍ତି ସେ 16ଟି ଗାଁରେ, ଏବଂ ଯେଉଁ 12ଟି ଗାଁ ବିସ୍ଥାପିତ ଅଞ୍ଚଳ ହିସାବରେ ଯାଇକି ରହିବେ, ସେଠି ମଧ୍ୟ ଯେଉଁ କାର୍ଯ୍ୟ ହେବା କଥା ତାହା ହେଇନାହିଁ।